କାହିଁକି ଡାକିଥିଲେ ଟ୍ରମ୍ପ? ଇରାନ୍ ବିରୋଧରେ ପାକ୍‌କୁ ମୋହରା କରିବ କି ଆମେରିକା? ଆଫଗାନିସ୍ତାନ ଯୁଦ୍ଧ ବେଳେ କାମରେ ଆସିଥିଲା ପାକିସ୍ତାନ। ଏବେ ଇସ୍ରାଏଲ୍ ଓ ଇରାନ୍ ଯୁଦ୍ଧରେ ପାକିସ୍ତାନକୁ ଅସ୍ତ୍ର କରିପାରେ ଆମେରିକା। ଏହାର ସାମରିକ ଘାଟି ଓ ବାୟୁସେନା ବ୍ୟବହାର କରିବ ୟୁଏସ୍। ସେପଟେ ଇରାନ୍ ଇସ୍ରାଏଲ୍ ଯୁଦ୍ଧକୁ କୁଦିପାରେ ଆମେରିକା। ଇରାନ୍ ଆକ୍ରମଣକୁ ଟ୍ରମ୍ପ ମଞ୍ଜୁରୀ ମିଳିଛି। ଫାଇନାଲ ଆଦେଶକୁ ଅପେକ୍ଷା। ଯେକୌଣସି ମୁହୂର୍ତ୍ତରେ ଇରାନ୍ ଉପରେ ଆମେରିକା ଆକ୍ରମଣ କରିପାରେ। ମୁନିରଙ୍କ ସହ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟାହ୍ନ ଭୋଜନ କରିଥିଲେ। ଉଭୟ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ବି ହୋଇଥିଲା। ଜେନେରାଲ ମୁନିରଙ୍କୁ ଟ୍ରମ୍ପ ଅଚାନକ କାହିଁକି ଡାକିଥିଲେ ଏବଂ ତାଙ୍କ ସହ କି ଆଲୋଚନା କଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପୂର୍ବତନ ଅଧିକାରୀ ମାଇକେଲ ରୁବିନଙ୍କ ତରଫରୁ ବଡ଼ ବୟାନ ଆସିଛି। ରୁବିନ କହିଛନ୍ତି, ଏକ ବଡ଼ କାରଣରୁ ଟ୍ରମ୍ପ ପାକ୍ ସେନା ମୁଖ୍ୟ ମୁନିରଙ୍କୁ ଡାକିଥାଇ ପାରନ୍ତି। ଇରାନ୍ ଉପରେ ସମ୍ଭାବ୍ୟ ସେନା କାର୍ଯ୍ୟାନୁଷ୍ଠାନ ପରେ ଆମେରିକା ସେଠାରୁ ପରମାଣୁ କାର୍ଯ୍ୟକ୍ରମ ସହ ଜଡ଼ିତ ସମସ୍ତ ସରଞ୍ଜାମକୁ ଆଣି ପାକିସ୍ତାନରେ ରଖିବାକୁ ଚାହୁଁଛି। ରାଷ୍ଟ୍ରପତି ଟ୍ରମ୍ପ ଓ ଆମେରିକୀୟ ସେନାଗୁଡ଼ିକର କେନ୍ଦ୍ରୀୟ କମାଣ ସେଣ୍ଟକମର ଅଧିକାରୀମାନେ ବର୍ତ୍ତମାନ ପାକିସ୍ତାନକୁ ମିଠା ମିଠା କଥା କହୁଛନ୍ତି। ଏହାର କାରଣ ହେଉଛି, ସେମାନେ ଇରାନ୍ ବିରୁଦ୍ଧରେ ପାକିସ୍ତାନକୁ ରଣନୀତିକ ମୋହରା ବନାଇବାକୁ ଚାହୁଁଛନ୍ତି। ପାକିସ୍ତାନକୁ ଡୋନାଲ୍ଡ ଟ୍ରମ୍ପ ମିତ୍ର କହିବାର କାରଣ ହେଉଛି, ଏଥିରୁ ସେ କିଛି ହାସଲ କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଶେଷ କରାଯାଉ। ଯଦି ଏଭଳି ହୁଏ, ତେବେ ଆମେରିକା ଇରାନର ପରମାଣୁ ସାମଗ୍ରୀଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିଦେବ। ପାକିସ୍ତାନ ହିଁ ଏଥିପାଇଁ ଉପଯୁକ୍ତ ଠିକଣା ସାଜିବ। ମାଇକେଲ ରୁବିନ ଆହୁରି କହିଛନ୍ତି, ପାକିସ୍ତାନ ଏବେ ସ୍ୱତନ୍ତ୍ର ଦେଶ ରହିନାହିଁ, ତାହା ଏବେ ଚୀନର ପ୍ରକ୍ସି ବନିଯାଇଛି। ଏଭଳି ସ୍ଥିତିରେ ଜେନେରାଲ ମୁନିରଙ୍କ ଜରିଆରେ ଚୀନ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଟ୍ରମ୍ପ ଚାହୁଁଥାଇ ପାରନ୍ତି। ଚୀନର ସବୁଠୁ ବଡ଼ ଚିନ୍ତା ହେଉଛି ତେଲ, ଯାହା ହୋର୍ମୁଜ ଉପସାଗର ଦେଇ ଆସିଛି। ଯଦି ଇସ୍ରାଏଲ ଇରାନ ଯୁଦ୍ଧ ଦୀର୍ଘଦିନ ଜାରି ରହେ, ତେବେ ସବୁଠୁ ବଡ଼ କ୍ଷତି ଚୀନର ହୋଇପାରେ। ପାକିସ୍ତାନ ଟ୍ରମ୍ପଙ୍କ କଥାରେ ସହଜରେ ରାଜି ହେବ ନା ଆମେରିକା ଚାପ ପକାଇବ? ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ସେନା ମୁଖ୍ୟଙ୍କ ପାଖରେ ଅଧିକ କ୍ଷମତା ରହିଛି। ତେଣୁ ଟ୍ରମ୍ପ ତାଙ୍କୁ ହିଁ ଆମେରିକା ଗସ୍ତ ଲାଗି ନିମନ୍ତ୍ରଣ କରିଥିଲେ। ପାକିସ୍ତାନ ଇରାନର ପରମାଣୁ ସରଞ୍ଜାମକୁ ଆମେରିକା ରଖିବାକୁ ଚାହୁଁଛି। ପାକିସ୍ତାନ ଇରାନ ସୀମା 900 କିଲୋମିଟର ଯାଏଁ ଲାଗିଛି। ଏଭଳି ସ୍ଥିତିରେ ଯୁଦ୍ଧରେ ପାକିସ୍ତାନ ବେଶ୍ ନିର୍ଣ୍ଣାୟକ ହୋଇପାରେ। ପାକର ସେନା ଘାଟିକୁ ବ୍ୟବହାର କରି ଆମେରିକା ଇରାନର ପୂର୍ବ ସୀମାକୁ ଟାର୍ଗେଟ କରିପାରିବ। ଏଠାରେ ସ୍ଥଳଭାଗରୁ ଇରାନକୁ ଜୋରଦାର ଆକ୍ରମଣ କରିପାରେ। ଆଫଗାନିସ୍ତାନ ଯୁଦ୍ଧ ବେଳେ ବି ପାକିସ୍ତାନ ଆମେରିକାକୁ ସାମରିକ ସମର୍ଥନ କରିଥିଲା। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧକୁ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର ଆମେରିକା ଉପରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଭାବେ ଇରାନକୁ ଧମକ ଦେଇ ସାରିଲେଣି। କେବଳ ଯୁଦ୍ଧକୁ ଆମେରିକା ଡେଇଁବା ବାକି ରହିଛି। ଆଉ 2 ସପ୍ତାହ ମଧ୍ୟରେ ଟ୍ରମ୍ପ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଏଭଳି ସ୍ଥିତିରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ହ୍ୱାଇଟ୍ ହାଉସ୍ ନିମନ୍ତ୍ରଣକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଛି। Bureau report, Pramay.com।